ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ, ମୁଁ ଯେମିତି କରୁଛି। କାହିଁକି ନା ସ୍ମାଇଲ୍ କଲେ ଦେହ ମନ ଭଲ ରୁହେ, ସୁସ୍ଥ ରୁହେ। ଆଉ ଏବେ ଟାଇମ୍ ହେବ 10ଟା ହେଲାନି, କାହିଁକିନା ମୁଁ ପିଲାମାନଙ୍କୁ ସବୁ ସ୍କୁଲ ପଠାଇ ଦେଇ ସାରିଲିଣି। ଆଉ ତାପରେ ଏବେ ଟିଫିନ୍ କରୁଛି ବସିକି। ଭାବୁଛି ଆପଣମାନେ ସମସ୍ତେ ଟିଫିନ୍ କରିସାରିଥିବେ, ବଟ୍ ମୁଁ ଆଜି ଏବେ ଏକରେ ଥଣ୍ଡା ଦିନ ନା, ଥଣ୍ଡା ବି ଟିକେ ପକେଇଲାନି, ବହୁତ ଥଣ୍ଡା ପକେଇଲାନି। ଆଉ ଥଣ୍ଡା ଦିନରେ ଟିକେ କାମ ସରିବା ପାଇଁ ଲେଟ୍ ବି ହେଇଯାଏ। ଆଉ ସେଇଥିପାଇଁ ପିଲାମାନଙ୍କୁ ସ୍କୁଲ ପଠାଇ ସାରିକି ଏବେ ଟିଫିନ୍ ଖାଉଛି। ଆଉ ଟିଫିନରେ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଟିଫିନରେ ହେଉଛି ମୁଁ ମୁଢ଼ି ଖାଇଦେଉଛି। ସମସ୍ତେ ତାଙ୍କର ରୁଟି ଖାଇଲେ। ଏଇଟା ହେଉଛି ତରକାରୀ, ଗୋଟେ ମୁଢ଼ି ମିକ୍ସଚର୍। ଥଣ୍ଡା ଦିନରେ ମୁଢ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତିରେ ବି ଆମ ବାରିପଦା ଫେମସ୍ ମୁଢ଼ି ତରକାରୀ। ହଜବେଣ୍ଡ ଆଉ ପିଲାମାନେ ସମସ୍ତେ ରୁଟି ଖାଇଲେ। ମୋତେ ଟିକେ ଆଜି ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଢ଼ି ନେଇ ଆସିଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୁଁ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ବନେଇନି। ଆଉ
ଯିବା?
ଯିବା ଯିବା, ରୁହ ଟିକେ ହେଲି। ତ ଆଉ ଭିଡ଼ିଓ ବନେଇନି, ଲଞ୍ଚର ପ୍ରିପେୟାର କଲି। ଲଞ୍ଚ ପ୍ରିପେୟାର କରିସାରିଲା ପରେ, ଆମେ ଖାଇ ଖୁଆ ସାରିଲା ପରେ ଟିକେ ଏଇଠି ବସି, ତାପରେ ଏଠି ରେଷ୍ଟ ନେଇ, ଝିଅ ଶୋଇପଡ଼ିଥିଲା ସ୍କୁଲରୁ ଆସିକି। ତ ଆଉ ହେଉଛି ହଜବେଣ୍ଡ ଚିକେନ୍ ଆଣିଥିଲେ, ଚିକେନ୍ ପକୋଡ଼ା ବନେଇଲି। ତ ଚିକେନ୍ ପକୋଡ଼ାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ସେଇଥିପାଇଁ ଆଉ ଏଇ ଭିଡ଼ିଓରେ ଏଡ଼୍ କରୁନି। ଆଉ ଏବେ କ'ଣ କହୁଥିଲୁ ମା, କୁଆଡ଼େ ଯିବା? କୁଆଡ଼େ ଯିବା ମାନେ ଏବେ ଆଈ ଆଉ ମାମା ଆସୁଛନ୍ତି, ହେଲା, ମାନେ ବୋଉ ଆଉ ପପୁ ଆସୁଛନ୍ତି। ଆମେ ପୂର୍ବ ଭିଡ଼ିଓରେ ଯେଉଁ ଛାଡ଼ିଥିଲି, ମୁଁ ବାରାତର ଭିଡ଼ିଓ ଛାଡ଼ିଥିଲି। ଆଉ ତାଙ୍କର ଆଜି ରିସେପସନ୍ ଅଛି, ରିସେପସନ୍ ପାର୍ଟି ଆମେ ଯିବୁ। ଆଉ ଆଈ ମାମା ଆସୁଛନ୍ତି, ତାଙ୍କ ସାଙ୍ଗରେ ଯିବା, ହେଲା, ସେଇଟା କହୁଥିଲି। ତା ଝିଅ ମେଳା ଯିବା, ମାର୍କେଟ ଯିବା କହୁଥିଲା, ତ ସେଇଥିପାଇଁ ମୁଁ ତାକୁ କହିଦେଇଥିଲି ଯିବା ବୋଲି। ଆଉ ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଆଉ ରିସେପସନ୍ ତ ଯିବି, ରିସେପସନ୍ ପାର୍ଟି ସେଇଠି ଭିଡ଼ିଓ ବନେଇବି। ଆପଣମାନେ ଭିଡ଼ିଓ ଦେଖିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବି କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ। ତ ଚାଲ ଫ୍ରେଶ୍ ହେଇଯିବା। ଆମ ସୁନୁ ବି ଟିକେ ଥଣ୍ଡା ଲାଗୁଛି, ଖାଲି ଫ୍ରେଶ୍ ହେଇଯିବା, ସ୍ୱେଟର ଜ୍ୟାକେଟ୍ ପିନ୍ଧିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ବାହାରିକି ପୁରା ରେଡ଼ି ହେଇଗଲି, କାହିଁକିନା ବୋଉ ବି ଫୋନ୍ କରିଥିଲେ ବାହାରେ ୱେଟ୍ କରିଛନ୍ତି ବୋଲି। ତ ଦେଖନ୍ତୁ, ଏଇଠି ବୋଉ ଆସିକି ଛିଡ଼ା ହେଇଥିଲେ, ବୋଉ ଆଉ ପପୁ। ତ ଆକ୍ଚୁଆଲି ତାଙ୍କ ଘରେ ବି କାର୍ଡ଼ ପଡ଼ିଥିଲା ନା, ସେଇଥିପାଇଁ ସେମାନେ ଯାଉଥିଲେ, ତ ସେଇଥିପାଇଁ ସାଙ୍ଗ ହେଇକି ପଳେଇବା ବୋଲି କହିଲେ। ଆମେ ବାଇକ୍ରେ ପଳେଇ ଯାଇଥାନ୍ତୁ, ବଟ୍ ପପୁ କହିଲା କି ଗାଡ଼ି ନେଇକି ତ ଯାଉଛି, ଆଉ ଥଣ୍ଡାରେ କ'ଣ ପାଇଁ ବାଇକ୍ରେ ଯିବ? ଆଉ ସେଇଥିପାଇଁ ଆମେ ସବୁ ସାଙ୍ଗ ହେଇକି ପଳାଉଛୁ। ଆଉ ଦେଖନ୍ତୁ, ବୋଉ ଦେଖିକି ଓହ୍ଲେଇ ଆସିଲେ, ପଛପଟେ ଆମେ ସବୁ ବସିଯିବୁ ବୋଲି। ଆଉ ହଜବେଣ୍ଡ ଯାଇକି ପପୁ ପାଖରେ ବସିଲେ, ମାନେ ସାମ୍ନାରେ ବସିଲେ। ଆଉ ଏବେ ଦେଖନ୍ତୁ, ଆମେ ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ। ଆଉ ତ ଆପଣମାନେ ରିସେପସନ୍ ପାର୍ଟିର ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମର ବି ଯିବା, ଖୁଡ଼ି ଟିକେ ଖାଲି ତା ବାବୁ ପାଇଁ ଖୋଜା। ଚେଷ୍ଟା।
ଦେଇଥିଲା ଗୋରା ଝିଅଟା, ସୁନ୍ଦର ଝିଅଟା, ଭୁବନେଶ୍ୱର ଘର, ବିଏ ପାସ୍ ହେଇଛି। ଆଉ ବାବୁ ନେଇ କହୁଥିଲି, ସେ କହିଲା ପାଠ ପଢୁଛି, ପଢ଼ା ସରିଗଲା, ବାହାଘର ପରେ କହୁଛି। ସେ ଝିଅ ଫଟୋ ପଠେଇଲା, ଖୁଡ଼ିକୁ ଦେଖେଇଲି। ତାର ବାପ ନାହିଁ ତ ଝିଅକୁ ବାପା ଭଲ ପାଉଛି ଜବରଦସ୍ତି।
ନା ନା।
ଭିଡ଼ିଓ କରୁଛ ନା?
ଖାଉଛନ୍ତି ଇଆର।
ମୁଁ କରିଦେଉଛି।
ଇଆଡ଼େ ଟିକେ ଭଲ ଲାଗୁଛି।